ସୋମବାର 19 ନମ୍ବର ୱାର୍ଡ ଷ୍ଟେସନ ଛକରେ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ବାଲେଶ୍ବର ବିଧାୟକ ସ୍ୱରୂପ କୁମାର ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅନଲାଇନ ଦରଖାସ୍ତ, ଆଧାର କାର୍ଡ ସଂଶୋଧନ, ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଆବେଦନ, ବିଭିନ୍ନ କଲେଜରେ ପାଠ୍ୟକ୍ରମ ପାଇଁ ଅନଲାଇନ ଆବେଦନ ସହ ରେଜଲ୍ଟ ଦେଖିବାର ସୁବିଧା ଏଠାରେ ଉପଲବ୍ଧ ହୋଇପାରିବ। 2020 ମସିହାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମୋ ସେବା କେନ୍ଦ୍ରର ବାଲେଶ୍ବର ସଦରର ଏହା 42ତମ ଶାଖା ଅଟେ ବୋଲି କେନ୍ଦ୍ରର ମୁଖ୍ୟ ଶିବସଙ୍କର ସାହୁ କହିଛନ୍ତି। ମୋ ସେବା କେନ୍ଦ୍ରର ବାଲେଶ୍ବର ଜିଲ୍ଲା ମ୍ୟାନେଜର ମହମ୍ମଦ ନଜମୁଲ, ବାଲେଶ୍ବର ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ମନୋଜ କୁମାର ରାଉତ, 19 ନମ୍ବର ୱାର୍ଡ କାଉନସିଲର ସଭା ମହାପାତ୍ର, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ପ୍ରତାପ ଚନ୍ଦ୍ର ସାହୁ, ସୁଜାତା ସାହୁ, ନିତ୍ୟାନନ୍ଦ ସାହୁ ପ୍ରମୁଖଙ୍କ ସମେତ ବହୁ କାଉନସିଲର, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି 19 ନମ୍ବର ୱାର୍ଡ଼ରେ ମୋର ବାଲେଶ୍ୱର ସଦର ବ୍ଲକ ଅନ୍ଦରରେ ପାଖାପାଖି 42ଟି ମୋ ସେବା କେନ୍ଦ୍ର ଖୋଲା ହେଇଛି। ଆଜି ଷ୍ଟେସନ ଛକରେ 42ତମ ମୋ ସେବା କେନ୍ଦ୍ର ଖୋଲାଗଲା। ଓଡ଼ିଶା ସରକାରଙ୍କ ଗୋଟେ ଅଭିନବ ପ୍ରୟାସ ଯେ ଲୋକମାନେ କିପରି ଭାବରେ ଅନଲାଇନ୍ ସର୍ଭିସ୍ ପାଇବେ ଏବଂ ମୋ ସେବା କେନ୍ଦ୍ର ମାଧ୍ୟମରେ ପାଖାପାଖି 32ଟି ବିଭାଗର 500 ପ୍ରକାରର ସର୍ଭିସ୍ ଯୋଗାଇବା ପାଇଁ ମୋ ସେବା କେନ୍ଦ୍ର ବ୍ୟବସ୍ଥା ରହିଛି। ଆଜି ଷ୍ଟେସନ ଛକରେ ଯେଉଁ ମୋ ସେବା କେନ୍ଦ୍ର ଉଦ୍ଘାଟନ ହେଲା, ମୁଁ ତାଙ୍କର ମାଲିକ ଯେଉଁ ଶିବବାବୁ ଅଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଲୋକମାନଙ୍କୁ ସେବା କରିବା ପାଇଁ ଗୋଟେ ନୂଆ ସୁଯୋଗ ସେ ଏ ଅଞ୍ଚଳ ଖୋଲିଛନ୍ତି। ଏବଂ ବିଶେଷ କରି ଷ୍ଟେସନ ଛକରେ ଗୋଟେ ଆବଶ୍ୟକ ଥିଲା, ଏ ଜାଗାରେ ବହୁତ ଫୁଟଫଲ୍ ହୁଏ, ବହୁତ ବାହାରୁ ଲୋକମାନେ ଆସନ୍ତି ଏବଂ ଆଶା କରିବି ଆଗାମୀ ଦିନ ବହୁ ଲୋକ ଏ ସେବା କେନ୍ଦ୍ର ଦ୍ୱାରା ବହୁତ ପ୍ରକାର ସେବା ପାଇବେ ଏବଂ ତାଙ୍କର ସେବା କେନ୍ଦ୍ରର ଉନ୍ନତି ହେଉ, ସେ ଲୋକମାନଙ୍କୁ ଆହୁରି ସେବା ଯୋଗାଇ, ଏହା ରହିବ ତାଙ୍କ ପାଇଁ ଆଜିକା ଦିନରେ ଶୁଭେଚ୍ଛା। ତ ଆମେ ସମସ୍ତେ ବାଲେଶ୍ୱରବାସୀ ମୋ ସେବା କେନ୍ଦ୍ର ମାଧ୍ୟମରେ ବିଭିନ୍ନ ଅନଲାଇନ୍ ସର୍ଭିସ୍ କିପରି ଭାବରେ ଆହୁରି ସରଳ କରି ହୋଇପାରିବ, ଆମେ ସେଦିଗେ ସମସ୍ତେ ଯତ୍ନବାନ ହେବା।
ଆପଣଙ୍କର ମୋ ସେବା କେନ୍ଦ୍ର ଓଡ଼ିଶା ସରକାରଙ୍କର ପାଖାପାଖି 2020 ମସିହାରୁ ଷ୍ଟାର୍ଟ ହେଇଥିଲା। ଆମର ବାଲେଶ୍ୱର ସଦର ବ୍ଲକରେ ପାଖାପାଖି 40-42 ହେଇଗଲାଣି। ଏଇଟା ବାଲେଶ୍ୱର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼ରେ ଏଇଟା ନୂଆ ଆଜି ଇନାଗୁରେସନ୍ ହେଲା। ଏଥିରେ ଆପଣ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରର ଯେତିକି ପ୍ରକାର ସର୍ଭିସେସ୍ ଅଛି, ଆପଣ ସବୁ ଏଭିଲ୍ କରିପାରିବେ ଏଇଠି ଆସିକି। ଏଠିକାର ସିଟିଜେନ୍ ମାନେ ଯେତିକି ରେଡ଼ିୟସ୍ରେ ଅଛନ୍ତି, ସମସ୍ତେ ଏଠିକି ଆସିକି ସବୁ ପ୍ରକାର, ଯେମିତି ଆପଣଙ୍କର ଆଧାର ହେଇଗଲା, ଆଧାର ସର୍ଭିସେସ୍ ହେଇଗଲା, ପାନ୍ ହେଇଗଲା, ଆପଣଙ୍କର ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍। ଏବେ ଯେମିତି ମୋ ଘର ଷ୍ଟାର୍ଟ ହେଉଛି, ମୋ ଘରର ଆପଣ ଏଠି ଆପ୍ଲାଏ କରିପାରିବେ, ଯେଉଁଠିକି ଓଡ଼ିଶା ସରକାର ପ୍ରୋଭାଇଡ଼ କରୁଛନ୍ତି, ଗୋଟେ ଲୋନ୍ ଦେଉଛନ୍ତି ଘର ତିଆରି କରିବା ପାଇଁ ରୁରାଲ୍ ଏରିଆରେ, ତ ସେଇଟା ବି କରିପାରିବେ। ମ୍ୟାକ୍ସିମମ୍ ସର୍ଭିସେସ୍ ଓଡ଼ିଶା ସରକାରଙ୍କର ଆପଣ ଏଭିଲ୍ କରିପାରିବେ।
ଆପଣଙ୍କର ପ୍ରଥମେ ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ଆମର ଏମ୍ଏଲ୍ଏ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସହଯୋଗରେ ଆଜି ଓଡ଼ିଶା ଜନସେବା, ମୋ ଜନସେବା କେନ୍ଦ୍ର ହେଇପାରିଛି। ତାପରେ ମାନ୍ୟବର ଆମର ଯେଉଁ ୱାର୍ଡ଼ କାଉନସିଲର ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ଏଥିରେ ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାର୍ଙ୍କର ଯେଉଁ 50 ପ୍ରକାର ଡିପାର୍ଟମେଣ୍ଟ ରହିଛି, ସେଥିରେ ଆପଣଙ୍କର 500 ପ୍ଲସ୍ ସର୍ଭିସ୍ ସେଥିରେ ଆପଣଙ୍କର ପାଇପାରିବେ। ଯେଉଁମାନେ ଯେଉଁ ସବୁ ଡିପାର୍ଟମେଣ୍ଟରେ ସର୍ଭିସ୍ ଏଠାରେ ପାଇପାରିବେ ଆପଣଙ୍କର।
ଖାଲି 19 ନମ୍ବର ୱାର୍ଡ ପାଇଁ ଅଛି ନା ଜିଲ୍ଲା, ରାଜ୍ୟର ଯେ
ନାଇଁ, ରାଜ୍ୟରେ ଯେକୌଣସି ସବୁ ପଞ୍ଚାୟତ, ସବୁ ୱାର୍ଡ଼ରେ ଆପଣଙ୍କର ଏଇଟା ହେଇଛି। ଆଜ୍ଞା, ସବୁ ଜାଗାରେ ଅଛି। ଆଉ ଯେଉଁ ୱାର୍ଡ଼ରେ ହଉ, ଗ୍ରାମ ପଞ୍ଚାୟତରେ ଆସିଲେ ଏଇଠି କରିପାରିବେ।